ପଥର କଲା ତୋ ଧୋକାବାଜ ପ୍ରେମ ମତେ ପଥର କଲା।
ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା। ଯିବା, ଏଇଟା ପିଚରେ ଯିବା। ଧୋକେବାଜ ପ୍ରେମ ମତେ ପଥର କଲା।
ତୋ ମନରେ ଥିଲା ଭଲ ପାଇବାର କିଏ ତତେ ଅଧିକାର ଦେଲା? ଖେଳିଦେବୁ ବୋଲି ଯଦି ଭାବନା ଥିଲା, ଚାହିଁବାରେ ତତେ ମନ ମୋ ଭୁଲ କହିଦେବୁ ବୋଲି ଯଦି।
ଯିବା ଯିବା।
ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ସ୍ଥିତ ବିଦ୍ୟାରୂପା ଷ୍ଟୁଡିଓରେ ଗୋଟେ ସୁନ୍ଦର ଧୋକେ ସଙ୍ଗ ଆମେ ଡବିଂ କରିସାରିଛୁ ସପ୍ତରଙ୍ଗ ଚ୍ୟାନେଲ ପାଇଁ। ବର୍ତ୍ତମାନ ଲିଟିଲ୍ ଷ୍ଟାର କ୍ରିଏସନରେ ଆପଣମାନଙ୍କୁ ଏହାର କିଭଳି ହେଇଥିଲା ଆମର ଏଇ ଗୀତଟି ଦେଖାଇବା ପାଇଁ ଚାହୁଁଛୁ। ଯେହେତୁ ସୁନ୍ଦର ଭାବରେ ଶୀତଲ କବି ବିଦ୍ୟାରୂପା ଷ୍ଟୁଡିଓ ବ୍ରହ୍ମପୁର ଠାରେ ଚମତ୍କାର ଢଙ୍ଗରେ ଗାଇଲେ ଗୀତଟି। ଆଶା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏତେ ସୁନ୍ଦର ଗୋଟିଏ ଗୀତଟି ଆପଣମାନଙ୍କୁ ଆମେ ଭେଟି ଦେବା ପାଇଁ ଯାଉଛୁ। ତ ଧୋକାବାଜ ପ୍ରେମ ମତେ ପଥର କଲା, ଯାହାକି ମେଲ୍ ଭର୍ଜନ ହେଇସାରିଥିଲା, ଶ୍ରୀମନ୍ତ ଗାଇଥିଲେ। ଶୀତଲ ଅତି ଚମତ୍କାର ଗାଇଛନ୍ତି, ଶ୍ରୀମନ୍ତ ମଧ୍ୟ ସୁନ୍ଦର ଭାବେ ଗାଇଥିଲେ। ଦେଖାଯାଉ ଆପଣମାନଙ୍କର ଭଲ ପାଇବା କେତେ ଦୂର ମିଳୁଛି। ତ ଧୋକାବାଜ ପ୍ରେମ ମତେ ପଥର କଲା, ଯାହାକି ଆପଣ ଦେଖିବାକୁ ପାଇଥିବେ ରୁଦ୍ର ଭାଇ, ଆମର ରୁଦ୍ର ନାରାୟଣ ନାୟକ ଲାଇଟ୍ ଧରିଛନ୍ତି। ଟିକେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି ଲାଇଟ୍ ଧରି ଧରି। ପ୍ରଥମେ ପ୍ରଥମେ ଷ୍ଟୁଡ଼ିଓରେ ସିଏ ଏଣ୍ଟ୍ରି କରିଛନ୍ତି, ତା ସହିତ ଲାଇଟ୍ ଧରିବା କାମ ମିଳିଯାଇଛି, ସେଥିପାଇଁ ସେ ଟିକେ ମନକୁ ଶୁଖେଇକି ଅଛନ୍ତି ବୋଧେ। କିନ୍ତୁ ତାଙ୍କ ଭିତରେ ଆନ୍ତରିକତା ଅଛି, ଯେଉଁ ଆନ୍ତରିକତା ଆମକୁ ଆହୁରି ଆଗକୁ ନେବାରେ ସହଯୋଗ କରୁଛି। ତା ସହିତ ଜିତ ଭାଇ କ୍ୟାମେରା ପରିଚାଳନା କରୁଛନ୍ତି ଏବଂ ଶୀତଳ ଭଉଣୀ ଆମର ସୁନ୍ଦର ଭାବରେ ଗାଇ ଚାଲିଛନ୍ତି। ତ ଧୋକାବାଜ ପ୍ରେମ ମତେ ପଥର କଲା। ବିଦ୍ୟାରୂପା ଷ୍ଟୁଡ଼ିଓ ବ୍ରହ୍ମପୁର ସୁନ୍ଦର ଭାବରେ ଗୋଟେ ସଜେଇ ହୋଇଥିବା ଷ୍ଟୁଡ଼ିଓ, ଯାହାକି ଭଲ ଭଲ ପ୍ଲଗିନ୍ ଅଛି। ତା ସହିତ କଟକ, ଭୁବନେଶ୍ୱର ଲେବଲର ଗୀତ ମଧ୍ୟ ଏଠି ଡବିଂ ହେଇପାରୁଛି। ଲକ୍ଷ୍ୟ ରଖାଯାଇଛି ବିଦ୍ୟାରୂପ ଷ୍ଟୁଡ଼ିଓରେ ଆଗଧାଡ଼ିର ସିଙ୍ଗରମାନଙ୍କୁ ଏଠାକୁ ଆଣି ସେମାନଙ୍କ ମାଧ୍ୟମରେ, ସେମାନଙ୍କ କଣ୍ଠରେ ନୂଆ ନୂଆ ଗୀତ ଆପଣମାନଙ୍କୁ ଭେଟି ଦେବା ପାଇଁ। ଆପଣମାନେ ମଧ୍ୟ ସହଯୋଗ କରିବେ। ଆପଣମାନେ ମଧ୍ୟ ବିଦ୍ୟାରୂପା ଷ୍ଟୁଡ଼ିଓ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। କେତେ ସୁନ୍ଦର ଗୋଟିଏ ଷ୍ଟୁଡ଼ିଓଟି ହୋଇଛି, ଯେଉଁ ଷ୍ଟୁଡ଼ିଓ କି ଆପଣଙ୍କୁ ଭଲ ଗୀତ ଭେଟିଦେବ, ଭଲ ଧରଣର ଗୀତ। ଆପଣମାନେ ନିହାତି ରୂପରେ ଖୁସି ହେଇକି ଯିବେ ଯଦି ଥରେ ଆସିବେ ବିଦ୍ୟାରୂପା ଷ୍ଟୁଡ଼ିଓ।
ଭୁଲିଯିବ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଶୁଣିବା, ଟିକେ ଶୁଣିବା।
ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା। ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା।
ଆଉ ଥରେ ଯିବା।
ହଁ, ଯିବା।
ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା।
ହଁ, ଏଇଟା ଠିକ ଅଛି। ଡିଟି ଯିବା ଆର।
ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା।
ଏଣ୍ଡିଂଟା ମିଶିଲାନି।
ଓହୋ, ଟିକେ ସଷ୍ଟେନ୍ ରହିବ।
ହଁ।
ତୋ ଧୋକେବାଜ ପ୍ରେମ ମତେ ପଥର କଲା, ତୋ ଧୋକେବାଜ ପ୍ରେମ ମତେ ପଥର କଲା।
ଶୁଣିବା।
ଟିକେ ଶୁଣିଦେଲେ।
ହୁଁ।
ଧୋକେବାଜ ପ୍ରେମ ମତେ ପଥର କଲା, ତୁ ଧୋକେବାଜ ପ୍ରେମ ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟିଏ ପ୍ରଦୀପ ଭାଇଙ୍କର କାମ ଦେଖୁଛୁ। ପ୍ରଦୀପ ଭାଇ କେତେ ସୁନ୍ଦର କାମରେ ବ୍ୟସ୍ତ ଅଛନ୍ତି। ତା ସହିତ ଡବିଂ ଚାଲିଛି ଶୀତଲ କବିଙ୍କର ସହିତ ଗୋଟେ ସୁନ୍ଦର ଗୀତ ଏବଂ ଆମର ଜିତ୍ ଭାଇ, ଯିଏକି ଆମର କ୍ୟାମେରାମ୍ୟାନ୍, ପଛଦୂର ରହି ଦେଖୁଛନ୍ତି କି କ'ଣ କରାଯାଉଛି। କିଛି ସମୟ ପରେ ପୁଣି ସୁଟିଂ ହବ ଆମର ଗୀତଟି।
ତତେ ଅଧିକାର ଦେଲା। ମନରେ ଥିଲା ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଯିବା ଆଉ ଥରେ ଟିକେ।
ଷ୍ଟାର୍ଟିଂଟା କଣ ଚଢିଗଲା?
ହଁ, ସେଇଟା ଭଲ ଲାଗୁନି କାହିଁକି?
ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଯିବୁ ବୋଲି ଯଦି, ଭୁଲିଯିବୁ ବୋଲି ଯଦି।
ହୁଁ।
ଭୁଲିଯିବୁ।
ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଯିବା, ଯିବା, ଯିବା। ଭୁଲିଯିବୁ ବୋଲି।
ଓ।
ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା? ଭୁଲିଯିବୁ ବୋଲି, ଭୁଲିଗଲା।
ଅଧିକାର।
ଯଦି ତୋ ମନରେ ଥିଲା। ଠିକ ଅଛି କି?
ନାଇଁ ବା, ଯିବା ଆଉଥରେ, ଭଲ ଲାଗୁନି।
ଏଟା କଣ ନୋଟ ଲାଗୁନି। ଭୁଲିଯିବୁ, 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 ଭୁଲିଯିବୁ ବୋଲି ଯଦି ତୋ ମନ।
ହଁ, ଠିକ ଅଛି, ଠିକ ଅଛି।
ଆଉଥରେ, ଆଉଥରେ ଯିବା, ଯିବା, ଯିବା।
ହଁ।
ଯିବା। ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଶୁଣିବା।
ଏବେ ଶୁଣିଲୁ। ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା?
ଶୁଣିବା।
ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା? ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା? ଏଇଟା ଠିକ ଲାଗୁଛି?
ହଁ, ଠିକ ଲାଗୁଛି ତ, ଏଇଟା ଠିକ ଲାଗୁଛି।
ଏଇଟା ଠିକ ଅଛି?
ହଁ।
ଭୁଲିଯିବୁ ବୋଲି ଯଦି ତୋ ମନ ଅଧିକାର ଦେଲା।
ହଁ।
ଭୁଲିଯିବୁ, ଅଧିକାର ଦେଲା। ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା।
ହୁଁ, ଯିବା।
ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା। ଯିବା, ଯିବା।
ଆଉଥରେ ଯିବା।
ହୁଁ।
ସେ ଶ୍ରୀମନ୍ତ ଆସିଥିଲେ, ଡାକିଥିଲେ, ଗାଁକୁ ଆସିଛି ପରା, ଆସିନି?
ଚକୋଲେଟ ତୁ ହୀରା ଭାବିଥିଲି, ମନ ମୋ ଧୋକା ଖାଇଲା। ଫୁଲରେ ଶାଢ଼ୀ ଚାଲିବା ପାଇଁ ମନ ମୋର ଚାହିଁଥିଲା, କଣ୍ଟାର ରାସ୍ତାରେ ଏମିତି ଚାଲିଲି, ପାଦ ମୋର ଲାଗିଗଲା। ସହିଗଲା, ସହିଗଲା, ସହିଗଲା। ମନ ମୋର ଚାହିଁଥିଲା, କଣ୍ଟାର ରାସ୍ତାରେ ଏମିତି ଚାଲିଲି, ପାଦ ମୋର।
ଲାଗୁନି ନା ନା ମୋର ହିଁ ଭୁଲ ଅଛି?
ହଁ, ତମର ଭୁଲ ଅଛି ବା।
ଆଚ୍ଛା ଯିବା, ଆଚ୍ଛା ଯିବା, ଆଚ୍ଛା ଯିବା।
ସେଇଟା ହଉନି।
ବର୍ତ୍ତମାନ ରୁଦ୍ର ନୀରବତାର ସହିତ ଦେଖୁଛି କିଭଳି ଗୀତ କାମ ହେଉଛି। ପ୍ରଥମ ଥର ପାଇଁ ସିଏ କୌଣସି ଷ୍ଟୁଡ଼ିଓରେ ବସି ଗୀତ ଡବିଂ ହେବାର ସେ ଦେଖୁଛି ଏବଂ ନୂଆ ଅନୁଭୂତି ମଧ୍ୟ ସାଉଁଟୁଛି। ପରବର୍ତ୍ତୀ ସମୟରେ ସିଏ ଆମକୁ ଜଣେଇବ କି ଗୀତ ରେକର୍ଡ଼ିଂର ମଜା, ମାହୋଲ କିଭଳି ଥିଲା। ପୁରା ନିମଗ୍ନ ହେଇକି ଅଛି ବର୍ତ୍ତମାନ ରୁଦ୍ର ନାୟକ, ଯିଏ ଜଣେ କବି, ବ୍ୟଙ୍ଗକାର, ତା ସହିତ ଭଲ ବକ୍ତା ମଧ୍ୟ। ଏବଂ ଖୁବ୍ ଶୀଘ୍ର ସରିବାକୁ ଯାଉଛି ଶୀତଲ କବିଙ୍କର ଏଇ ସୁନ୍ଦର ଗୀତ ଧୋକାବାଜ ପ୍ରେମ ମତେ ପଥର କଲା, ଯାହାର ଗୀତ ଆଉ ସଙ୍ଗୀତ ରତ୍ନାକର ସିଂହ ଦେଇଥିଲା ବେଳେ ବିଦ୍ୟାରୂପା ଷ୍ଟୁଡ଼ିଓ ବ୍ରହ୍ମପୁରରେ ଡବିଂ ଚାଲିଛି ଏବଂ ଶୀତଲ କବି ସୁନ୍ଦର ଭାବରେ ଗାଇଛନ୍ତି। ଏବଂ ଏହି ଗୀତଟିକୁ ସମ୍ପୂର୍ଣ୍ଣ ରୂପରେ ସରସ ସୁନ୍ଦର କରିବା ପାଇଁ ସହଯୋଗ କରିଛନ୍ତି ଶ୍ରୀମନ୍ତ କୁମାର ସେଠୀ, ଯାହାଙ୍କ ବିନା ଏହି ଗୀତଟି ସମ୍ଭବ ହେଇପାରିନଥାନ୍ତା ବୋଲି ମୁଁ କହିବି। ଚମତ୍କାର ଭାବରେ ସେ ମଧ୍ୟ ଏହି ଗୀତଟିକୁ ଗାଇଛନ୍ତି। ମୁଁ ଆଶା ରଖିବି ଆପଣମାନେ ଢେର ଭଲ ପାଇବା ଦେବେ ଏବଂ ଆମର ଏଇ ଦୁଇଟି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସମର୍ପଣ ମୋର ଥିଲା।
ହଁ, ହେଇଯିବ, ହେଇଯିବ, ହେଇଯିବ।
ସବୁ ଭୁଲି ଯାଇ ତାରି ପାଖରେ ସମର୍ପଣ ମୋର ଥିଲା। ପ୍ରୀତି ଖୁସି ପାଇଁ ସବୁ ସହିବାର ପରିଣାମ ଏକି ହେଲା। ସମର୍ପଣ ମୋର, ସମର୍ପଣ ମୋର ଥିଲା।
ବାସ୍। Okay okay.
ଯିବା।
ହୁଁ, ଏଇଠି ଥିଲା। 1, 2, 3, 4।
ସବୁ ଭୁଲି ଯାଇ ତାରି ପାଖରେ ସମର୍ପଣ ମୋର ଥିଲା। ପ୍ରୀତି ଖୁସି ପାଇଁ ସବୁ ସହିବାର ପରିଣାମ ଏକି, ସହିବାର ପରିଣାମ ଏକି ହେଲା। ସମର୍ପଣ ଭୁଲି ଯାଉଛି।
ହଁ, ସମର୍ପଣ ଭୁଲିଗଲା, ଯିବା।
ସମର୍ପଣ ମୋ, ସମର୍ପଣ ମୋର।
ହଁ, ଏଇଟା।
ସମର୍ପଣ ମୋର।
ଏଇଟା, ଏଇଟା, ଏଇଟା।
ସବୁ ଭୁଲି ଯାଇ ତାରି ପାଖରେ ସମର୍ପଣ ମୋର ଥିଲା। ପ୍ରୀତି ଖୁସି ପାଇଁ ସବୁ ସହିବାର ପରିଣାମ ଏକି ହେଲା। ସମର୍ପଣ।
ହଁ, ହେଇଯିବ। ଥରେ ଆଉ ସ୍ଥାୟୀ ଇଏ ଅନ୍ତରାଟା ଗାଇଦିଅ, ଖୋଲିଯିବ।
ହଁ। ଭୁଲିଯିବୁ ବୋଲି ଯଦି ତୋ ମନରେ ଥିଲା, ଭଲ ପାଇବାର କିଏ ତତେ ଅଧିକାର ଦେଲା?
ସକାଳୁ ସକାଳୁ ଶୀତଲ ଆସି ଯାଇଥିଲେ, ସେଥିପାଇଁ ସେ ଗଳା ଟିକେ ଦବିକି ଥିଲା। ଗଳାକୁ ଫିଟେଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଆମର ଶୀତଲ କବି ଭଉଣୀ। ତା ସହିତ ଆମର ପ୍ରଦୀପ ଭାଇ ମଧ୍ୟ ସାହସ ଦେଉଛନ୍ତି କି ଖୁବ୍ ଶୀଘ୍ର ଖୋଲିଯିବ ଗଳା, ଟିକେ ରିଆଜ କରିଦିଅ। ତାପରେ ଏତେ ସୁନ୍ଦର ଭାବରେ ଗଳାଟି ଖୋଲିଗଲା ଶୀତଲଙ୍କର, ଶୀତଲ କବିଙ୍କର ଯେ ଚମତ୍କାର ଭାବରେ ସେ ଗୀତଟି ଗାଇଛନ୍ତି। ଆଶା ଆପଣମାନ ସମସ୍ତଙ୍କୁ ଭଲ ଲାଗିବ ସୁନ୍ଦର ଗୋଟିଏ ଧୋକେବାଜ ଗୀତ, ତ ଧୋକେବାଜ ପ୍ରେମ ମତେ ପଥର କଲା।
ଭୁଲିଯିବୁ ବୋଲି ଯଦି